ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ସ୍ମାର୍ଟ ସିଟି ତରଫରୁ ରିଙ୍ଗ ରୋଡ଼ରେ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ପାଖାପାଖି ଲଗା ହେଇଥିଲା 240ଟି, 200, କ୍ଷମା କରିବେ, 260ରୁ ଲାଇଟ୍। ଇଏ ହେଉଛି ସେଇ ଲାଇଟ୍ ବା ଖମ୍ବ ଲାଇଟ୍ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଲଗା ହେଇଥିଲା। ଆଉ ଇଏ ରାସ୍ତାର ଦୁଇ ପାର୍ଶ୍ୱରେ ଲଗା ହେଇଥିଲା, ରିଙ୍ଗ ରୋଡ଼ର ଉଭୟ ପାର୍ଶ୍ୱରେ ଲଗା ହେଇଥିଲା। ପାଖାପାଖି 260ଟି ଖମ୍ବା ଏଭଳି ଲଗା ହେଇଥିଲା ଆଉ 260ଟି ଲାଇଟ୍ ଲଗା ହେଇଥିଲା, ଯାହା ରାଉରକେଲାର ସୌନ୍ଦର୍ଯ୍ୟ ବଢ଼ାଇଥିଲା। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଲା, ଗତ କିଛି ଦିନ ତଳେ ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି 141ଟି ଏଭଳି ଲାଇଟ୍ ଗାୟବ ହେଇଯାଇଛି। ଯଦି ଗାୟବ ହେଇଯାଇଛି ଆମେ କହିବା ତାହେଲେ ଠିକ୍ ହେବନି। ଯଦି ସିଧାସଳଖ ଆମେ କହିବା, 141ଟି ଲାଇଟ୍ ଚୋରି ହେଇଯାଇଥିଲା। ଆଉ ଏ ଚୋରି ପାଇଁ ରାଉରକେଲା ମହାନଗର ନିଗମ ତରଫରୁ ତାଙ୍କର ଇଲେକ୍ଟ୍ରିକାଲ ଯେଉଁ ଡିଭିଜନ ଅଛି, ସେ ଡିଭିଜନର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେ ଏକୁ ନେଇ ଉଦିତନଗର ଥାନା, ରଘୁନାଥପଲ୍ଲୀ ଥାନାରେ ଏଫଆଇଆର୍ ମଧ୍ୟ, ଅନେକ ଏଫଆଇଆର୍ ଲଞ୍ଚ କରାଇଛନ୍ତି, ଯାହାର ତଦନ୍ତ ମଧ୍ୟ ପୋଲିସ କରିଛି। ଆଉ କିଛି ଲାଇଟ୍ ଆଉ ଚୋର ମଧ୍ୟ ଧରା ପଡ଼ିଥିବାର ଆମ ପାଖରେ ସୂଚନା ଅଛି। କିନ୍ତୁ ସେ ଲାଇଟ୍ ଆଉ ଖମ୍ବକୁ ପିସ୍ ପିସ୍ କରି କାଟି ବିକ୍ରି କରାଯାଇଥିଲା ବା କବାଡ଼ିଆ ଯେଉଁ କୁହନ୍ତି, ଚୋରିର ମାଲ ଯେଉଁଠି ରଖାଯାଏ, ସେ କବାଡ଼ିଆ ଏକ ଦୋକାନରେ ବିକ୍ରି କରାଯାଇଥିଲା, ଯାହାକୁ ମଧ୍ୟ ରଘୁନାଥପଲ୍ଲୀ ପୋଲିସ ଉଦ୍ଧାର କରିଥିବାର ବା ଠାବ କରିଥିବାର ସୂଚନା ଆମ ପାଖରେ ଅଛି। ଆଉ ଏକୁ ନେଇ ସେ ଯେଉଁ ଇଲିଗାଲ ଚାଲିଥିଲା ସ୍କ୍ରାପ୍ କାମ, ତାକୁ ମଧ୍ୟ ମାଟିରେ ମିଶାଇ ଦିଆଯାଇଥିଲା ରାଉରକେଲା ମହାନଗର ନିଗମ ତରଫରୁ। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଲା, ଗୋଟେ ଲାଇଟ୍ର ମୂଲ୍ୟ ଯଦି ଆମେ କହିବା, ପାଖାପାଖି 6ରୁ 7 ହଜାର ଟଙ୍କା ଏ ଲାଇଟ୍ର ମୂଲ୍ୟ। ଯଦି 141ଟି ଲାଇଟ୍ କି ଏମିତି କାଉଣ୍ଟ କରାଯାଏ, ତେବେ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ବା ଲାଇଟ୍ ଚୋରି ହେଇଯାଇଥିଲା। ତେବେ ଏ ଚୋରମାନଙ୍କର ଭିଡ଼ିଓ ଫୁଟେଜ୍, CCTV footage ମଧ୍ୟ କିଛି ଅଧିକାରୀଙ୍କ ହାତରେ ଲାଗିଥିଲା, ଯାହା ସେମାନେ ପୋଲିସକୁ ମଧ୍ୟ ଦେଖାଇଥିଲେ ମହାନଗର ନିଗମର କର୍ମଚାରୀମାନେ। କିନ୍ତୁ ସବୁଠୁ ବିଡ଼ମ୍ବନା ହେଲା, ଏ ଚୋରିର କେଉଁମାନେ ସାମିଲ ରହୁଥିଲେ? ଯେଉଁମାନେ ନାବାଳିକ, କିଛି ନାବାଳିକ ପିଲା ଯେଉଁମାନେ ନିଶାର ଶିକାର ହେଇଛନ୍ତି, ସେମାନେ ଏଭଳି ଚୋରି କରୁଥିବାର ଖବର ସାମ୍ନାକୁ ଆସିଥିଲା। ଆଉ କିଛି ଜଣକୁ ମଧ୍ୟ, କିଛି ପିଲାଙ୍କୁ ମଧ୍ୟ ପୋଲିସ ତାଙ୍କୁ ଧରିଥିଲା। କିନ୍ତୁ ଯେହେତୁ ସେମାନେ ନାବାଳିକ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ସେତେବେଳେ ପୋଲିସ ତରଫରୁ ସେ ସୂଚନା ମଧ୍ୟ ଆମକୁ ମିଳିନଥିଲା। ଯେତେବେଳେ ସୂଚନା ମିଳିବ, ସେତେବେଳେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପାଖାପାଖି 141ଟି ଲାଇଟ୍ ପ୍ରତ୍ୟେକ ଦିନ, ଏ ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, କ୍ରମାଗତ ଭାବେ ଏ 141ଟି ଲାଇଟ୍ ଚୋରି ହେଇଥିଲା। ଆଉ ଏବେ ରାଉରକେଲା ମହାନଗର ନିଗମ ତରଫରୁ ପୁଣି ଥରେ ଟେଣ୍ଡର ପ୍ରକ୍ରିୟା କରାହେଇ ସେ ଲାଇଟ୍ ସବୁ ଲଗା ହେଉଛି। କିନ୍ତୁ ଏ ଲାଇଟ୍ ଲଗା ହେଉଛି ସତ, କିନ୍ତୁ ପୁଣି କେତେ ଦିନ ଏ ଲାଇଟ୍ ରହିବ ତାକୁ ନେଇ ମଧ୍ୟ ପ୍ରଶ୍ନ ଦେଖାଯାଇଛି। ତେଣୁକରି ଏଇ ଯେଉଁ ଚୋରି ହେଉଛି, କ୍ରମାଗତ ଚୋରି ହେଉଛି, ଯେଉଁଥିରେ ନାବାଳିକମାନେ ସାମିଲ ରହୁଛନ୍ତି, ନାବାଳିକ ଚୋରମାନେ ସାମିଲ ହେଇ ଏ ଚୋରିକୁ ଅଞ୍ଜାମ ଦେଉଛନ୍ତି, ସେମାନଙ୍କ ଉପରେ ରୋକ ଲଗାଇବାର ଆବଶ୍ୟକତା ଅଛି। ନହେଲେ ପୁଣି ଥରେ ଏ ଲାଇଟ୍ ଆଉ ଖମ୍ବ ଗାୟବ ହେବାର ମଧ୍ୟ ସମ୍ଭାବନା ଅଛି ବା ଚୋରି ହେବାର ମଧ୍ୟ ସମ୍ଭାବନା ଅଛି। ଦେଖାଯାଉ ପ୍ରଶାସନ ଆଉ ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ଆଉ ଏ ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା, ଖର୍ଚ୍ଚ କରି ଲଗାଉଥିବା ଲାଇଟ୍କୁ କେମିତି ସୁରକ୍ଷା ଦେଉଛନ୍ତି ପ୍ରଶାସନ ବା ପୋଲିସ କେମିତି ସୁରକ୍ଷା ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ନମସ୍କାର।